ରାୟଗଡ଼ା ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ବ୍ରେକିଂ ନ୍ୟୁଜ୍ ଆସୁଛି। ଭୋର 4ଟାରୁ ରାୟଗଡ଼ା ସହର ଥେରୁବାଲିର ଭୂମିକମ୍ପ ହୋଇଥିଲା। ତେବେ ଭୂମିକମ୍ପର କିଛି କ୍ଷୟକ୍ଷତି ହୋଇଥିବା ନେଇ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେବେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ। କିନ୍ତୁ ବ୍ରେକିଂ ଖବର ଆସୁଛି ଯେ ରାୟଗଡ଼ା ଜିଲ୍ଲାରେ ମୃଦୁ ଭୂମିକମ୍ପ ହୋଇଛି ଏବଂ ଥେରୁବାଲି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା ଭୋର 4ଟାରୁ। ଅଧିକ ସୂଚନା ପାଇଁ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟରତ୍ନ, କେଉଁଠି କେତେବେଳେ ଭୂମିକମ୍ପ ଅନୁଭୂତ ହୋଇଛି?
ଭୋର 4ଟା ସମୟରେ ରାୟଗଡ଼ା ସହର ସମେତ ରାୟଗଡ଼ା ଆଖପାଖ ଅଞ୍ଚଳ ଜେକେପୁର, ଥେରୁବାଲି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଗତ କିଛି ସମୟ ପୂର୍ବରୁ ଆମେ ନ୍ୟାସନାଲ ସିସ୍ମୋଲୋଜି ବିଭାଗ ସହିତ ଯୋଗାଯୋଗ କରିଥିଲୁ। ସେମାନଙ୍କର ସୂଚନା ଅନୁଯାୟୀ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଜୟନଗରମ ଠାରୁ 93 କିଲୋମିଟର ରେଡିୟସରେ 15ଟି ସ୍ଥାନରେ ଭୂମିକମ୍ପ ହୋଇଥିବା ସେମାନେ କହିଥିଲେ, ଯାହାକି ରାୟଗଡ଼ାକୁ ନିର୍ଦ୍ଦେଶ କରୁଛି। ବିଜୟନଗରମର ଉତ୍ତରରେ ରହିଛି ରାୟଗଡ଼ା ଜିଲ୍ଲା ଏବଂ ସେମାନେ ଯେଉଁ ସୂଚନା ଦଉଛନ୍ତି ସେ ସୂଚନା ଅନୁସାରେ ବି ଏଇ ଭୂମିକମ୍ପକୁ ସେମାନେ ନିଶ୍ଚିତ କରିଛନ୍ତି। ଏହାଦ୍ୱାରା କୌଣସି କ୍ଷତି ହେଇନି। ବହୁତ ସ୍ୱଳ୍ପ ସମୟ ପାଇଁ ଏଇ ଭୂମିକମ୍ପ ଅନୁଭୂତ ହେଇଥିଲା, କିନ୍ତୁ ଭୂମିକମ୍ପକୁ ସାଧାରଣ ଲୋକେ ଅନୁଭୂତ କରିଥିଲେ। ନିୟମିତ ଭାବରେ ଗତ ଏକ ବର୍ଷ ସମୟ ସୀମା ଭିତରେ ଦୁଇଥର ଭୂମିକମ୍ପ ଅନୁଭୂତ ରାୟଗଡ଼ା ହୋଇଛି। ସେଥିପାଇଁ ଲୋକ ଆତଙ୍କିତ ହେଇଛନ୍ତି ନିଶ୍ଚିତ ଭାବରେ।
କାରଣ ଇଏ ଭୋର 4ଟା ସମୟ ଅମୂଲ୍ୟ, ନିଶ୍ଚୟ ଲୋକମାନେ ଶୋଇଥିବେ କିଏ ଏବଂ ଏ ସମୟରେ ଭୂମିକମ୍ପ ଅନୁଭୂତ ହେଇଥିବା ନିଶ୍ଚୟ ଲୋକଙ୍କ ଭିତରେ ଗୋଟେ ଅସ୍ଥିରତା ତିଆରି ହେଇଥିବ।
ଭାବରେ ଯେହେତୁ ବଡି ଭୋର 4ଟା ସମୟରେ ଏ ଭୂମିକମ୍ପ ହେଇଛି, ଲୋକ ମାନେ ଶୋଇଥିବା ସମୟରେ ଭୂମିକମ୍ପ ହେଇଛି। ଯୋଉମାନେ କିଛି ଉଠିଥିଲେ କିମ୍ବା ସଚେତନ ଥିଲେ ସେମାନେ ଏହାକୁ ଅନୁଭୂତ କରିଛନ୍ତି ଏବଂ ଏହା ପ୍ରଚାର ହେବା ପରେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ଖେଳୁଛି। ବାରମ୍ବାର ନିୟମିତ ଭାବରେ ରାୟଗଡ଼ା ଅଞ୍ଚଳରେ ଯୋଉ ଭୂମିକମ୍ପ ହଉଛି ତାକୁ ନେଇ ଲୋକ ଆତଙ୍କିତ ଅଛନ୍ତି।
ଓକେ, କିନ୍ତୁ କ୍ଷୟକ୍ଷତିର ପରିମାଣ କେତେ, କଣ ଚିତ୍ର ଦେଖିଥିଲେ ଆପଣ?
ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି କ୍ଷୟକ୍ଷତି ହେବାର ପରିଲକ୍ଷିତ ହୋଇନାହିଁ, କିନ୍ତୁ କାହାଠାରୁ ସୂଚନା ମଧ୍ୟ ମିଳିନାହିଁ। ଯେହେତୁ ସମୟ ସୀମା ସ୍ୱଳ୍ପ ଥିଲା, ସେଥିପାଇଁ କ୍ଷୟକ୍ଷତି କିଛି ହୋଇନଥିବା।
କେତେ ସମୟ, କେତେ ସେକେଣ୍ଡ ପାଇଁ ଲୋକ ଅନୁଭବ କରିଥିଲେ?
3ରୁ 4 ସେକେଣ୍ଡ ପାଇଁ ଲୋକ ଅନୁଭବ କରିଥିଲେ।
ଓକେ, କେତେ ରହିଛି ରିକ୍ଟର ସ୍କେଲରେ ତୀବ୍ରତା, କୌଣସି ସୂଚନା ମିଳିଲାଣି?
ନା, ଆମେ ସିସ୍ମୋଲୋଜି ବିଭାଗକୁ ଯୋଗାଯୋଗ କରିଥିଲୁ, ଜାତୀୟ ସିସ୍ମୋଲୋଜି ସୂଚନା କେନ୍ଦ୍ରକୁ। ସେମାନେ ଅଧଘଣ୍ଟା ପରେ ସବୁ ଜିନିଷ ଅପଡେଟ୍ କରିକି କହିଥିଲେ। କିନ୍ତୁ ଯୋଉ ପ୍ରାଥମିକ ସୂଚନା ସେମାନେ ଦେଇଥିଲେ ଯେ ପଡୋଶୀ ଆନ୍ଧ୍ରପ୍ରଦେଶର ବିଜୟନଗରମ ଠାରୁ 93 କିଲୋମିଟର ଦୂରରେ ନର୍ଥରେ ଅନୁଭୂତ ହେଇଛି ଏବଂ 15ଟି ସ୍ଥାନରେ ଏଭଳି ହେଇଛି ଯାହା ଜଣା ପଡୁଛି। ରାୟଗଡ଼ା
କିନ୍ତୁ ଏପିସେଣ୍ଟର ବୋଧ ଆନ୍ଧ୍ରପ୍ରଦେଶ ଭିତରେ ରହିଛି ଅମୂଲ୍ୟ, ଏପିସେଣ୍ଟର ଆନ୍ଧ୍ରରେ ରହିଛି।
ଆମ ରାୟଗଡ଼ା ଜିଲ୍ଲାର 3ଟି ସ୍ଥାନ ଏବଂ ପଡୋଶୀ ଆନ୍ଧ୍ରପ୍ରଦେଶର 12ଟି ସ୍ଥାନରେ ଏଇଭଳିଆ ଅନୁଭୂତ ହୋଇଥିବା ସେମାନେ ସୂଚନା ଦେଇଛନ୍ତି।
ଓକେ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅମୂଲ୍ୟ ରତ୍ନ ସାହୁ, ଆମ ରାୟଗଡ଼ା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ। ତେବେ କେଉଁଠି ଏପିସେଣ୍ଟର ଏବଂ ଏହା ତୀବ୍ରତା କେତେ, ପରବର୍ତ୍ତୀ ସମୟରେ ବିଭାଗ ତରଫରୁ ସ୍ପଷ୍ଟ କରାଯିବ। କିନ୍ତୁ ବର୍ତ୍ତମାନ ବ୍ରେକିଂ ଆସୁଥିଲା, ରାୟଗଡ଼ା ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି ଭୋର 4ଟାରେ।